ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଆଜିର ଏହି ପବିତ୍ର ଶ୍ରୀରାମ ନବମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀରାମ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା। ଚାଲନ୍ତୁ, ଆଜିର ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ଆମ ଗାଁରେ କିପରି ଶ୍ରୀରାମ ନବମୀ ପୂଜା ପାଳନ କରାଯାଏ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଏବେ ବର୍ତ୍ତମାନ ପୂଜା ପାଇଁ ପ୍ରସ୍ତୁତି ଚାଲିଛି।
ପଇସା ଆଣିଛ? ଏଇଟାର ପଇସା ଭୋଗ କାଇଁ ଦେଇ ଦେଇଛ କୋଉଠି?
ନାଇଁ, ଏଇଠି ଅଛି। ଆଉ ଏଇ ଜରିଟାର ଅଛି 4 ଟଙ୍କା ଜଣଙ୍କର ଦେଇଛି।
କୋଉଠିରେ?
ସେଇ ଜରିରେ ଏଇଠି ଆଉ ଗୋଟେ ଜରି ଅଛି।
ଏରା ଫୁଲମାଳା କରୁଛ ଭାଇନା? ନିଅ, ଏଇଠି ଫୁଲମାଳା, ଏଇଠି ଠାକୁର ଫୁଲମାଳା ଗୋଟେ ଦି ଚାରିଟା ଗୁଟେଇ ଦିଅ।
ଏଇଠି ନିଅ। ଆଉ ବିହାର ଆଉ ମୋର 20 ଟଙ୍କା।
ଦକ୍ଷିଣା ବର୍ତ୍ତମାନେ ପୁଷ୍ପମାଳା କାଞ୍ଚनं ସୁବ୍ରହ୍ମଣ୍ୟ କୁର୍वन्तु ते ମଙ୍ଗଳम्। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା ଚର୍ମାବତୀ ହିରଣ୍ୟା ଭଗବତୀ ମହାସୁରନଦୀ ଚିତୋତ୍ପଳା।
।
ଆଣୁନୁ, ମୁଁ ତ କହିଲି ପଞ୍ଚାମୃତ ଯୋଉ ଛିଞ୍ଚିବେ ନା ମୋ ପାଖକୁ ଆଣୁନୁ।
ବର୍ତ୍ତମାନ ଦିନବେଳ ପୂଜା ସରିଲା ଏବଂ ଏହା ପରେ ରାତିରେ ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ସରିଲା ପରେ ଅନଙ୍ଗ ନରେନ୍ଦ୍ରଙ୍କ ଦ୍ୱାରା ରଚିତ ତାଳପତ୍ର ପୋଥିର ରାମାୟଣ ଗାନ କରାଯିବ। କ୍ରମାଗତ ଭାବରେ ଏ ପୋଥି ସମ୍ପୂର୍ଣ୍ଣ ରାମାୟଣ ପଢ଼ାଯାଇଥାଏ। 14 ଦିନ ଭିତରେ।
ଏ ପାଟି ହନି, ଏ ପାଟି ହନି।